ଏଇଟା ବଡ଼ କ୍ଷୋଭର ବିଷୟ କି ବିଗତ ଦିନମାନଙ୍କରେ ଯେଉଁ ରାଜନୈତିକ ଦଳମାନେ ଚିତ୍କାର କରୁଛନ୍ତି କି ଓଡ଼ିଶାରେ ବହୁତ ଯେଉଁ ପ୍ରକାର ଉନ୍ନତି ହେବା କଥା, ଯେଉଁ ପ୍ରକାର ଓଡ଼ିଶା ଉନ୍ନତିର ପଥରେ ଆଗେଇବା କଥା, ସେଭଳିଆ ହେଇନାହିଁ। ନବୀନ ବାବୁଙ୍କୁ ବିଭିନ୍ନ ସ୍ଥଳରେ ଦୋଷ ଦେଉଛନ୍ତି, କିନ୍ତୁ ଏଇଟା କାହାକୁ ଅଛପା ନାହିଁ କି ବିଗତ 4 ମାସ ପୂର୍ବରୁ ଆଜି ଏଇ ଯେଉଁ 19 ବର୍ଷର ଶାସନ ଯଦି ଆମେ ନବୀନ ବାବୁଙ୍କର ଦେଖିବା, ଏ 19 ବର୍ଷ ଭିତରେ ବିଗତ 4 ମାସ ପୂର୍ବରୁ ଦୁଇଟି ଦଳ ତାଙ୍କ ସହିତ ଯେଉଁ ଭିତିରି ସାଣ୍ଟଗାଣ୍ଟ କହନ୍ତି କିମ୍ବା ଯେଉଁ ଫ୍ରେଣ୍ଡଲି ଅଣ୍ଡରଷ୍ଟାଣ୍ଡିଂ କହନ୍ତି, ବିଜେଡି କଂଗ୍ରେସର ଏବଂ ବିଜେଡି ବିଜେପିର ଭିତିରି ସାଣ୍ଟଗାଣ୍ଟ ସେଇଟା ବିଗତ 4 ମାସ ପର୍ଯ୍ୟନ୍ତ ଥିଲା। ଆଉ 2014ରେ ବି ବହୁତ ଥିଲା। ଯେମିତି ଧରନ୍ତୁ, ଆପଣଙ୍କୁ ଉଦାହରଣ ଦେବାକୁ ଚାହୁଁଛି, ଏଇ ଇଲେକ୍ସନରେ ଆପଣଙ୍କର ବିଜେଡି କଂଗ୍ରେସର ଭିତିରି ଅଣ୍ଡରଷ୍ଟାଣ୍ଡିଂର ଏଇଟା କୌଣସି ଗୁଣୀଜ୍ଞାନୀ ଲୋକଙ୍କୁ, ଗଣମାଧ୍ୟମ କାହାକୁ ଅଛପା ନାହିଁ। ଆଉ ବିଗତ 4 ମାସ ପୂର୍ବରୁ ଯେତେବେଳେ ମୁଖ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ କଟକ ଆସିଥିଲେ, ସେତେବେଳେ ତାଙ୍କର ଅଭିଭାଷଣରେ ସେ କୌଣସି ପ୍ରକାର ନବୀନବାବୁଙ୍କ ନାଁ ନେଇନଥିଲେ କିମ୍ବା ବିଜେଡି ବିରୁଦ୍ଧରେ ବିଶେଷ କିଛି କହିନଥିଲେ। କାରଣ ଏଇ ଜେନେରାଲ ଇଲେକ୍ସନ 2019 ପୂର୍ବରୁ ବିଜେପି ବିଜେଡିର ପ୍ରି ପୋଲ୍ ଆଲାଏନ୍ସର ଯୋଜନା ଥିଲା। ବର୍ତ୍ତମାନ ପରେ କ'ଣ ହେବ ସେ ଅନ୍ୟ କଥା। ତ ଆପଣଙ୍କର ଯେଉଁ ସ୍ପେସିଫିକ ପ୍ରଶ୍ନ ଥିଲା 2014ରେ ମୁଁ କାହିଁକି ଗଲି, ମୁଁ କୌଣସି ରାଜନୈତିକ ପରିବାରର ଲୋକ ନୁହେଁ, ମୁଁ କୌଣସି ରାଜନୈତିକ ପୃଷ୍ଠପୋଷକତାର କୌଣସି ମୋ ରାଜପଦ ନାହିଁ, ମୁଁ କୌଣସି ଦଳର ପ୍ରାଇମେରୀ ସଦସ୍ୟ ବି ନୁହେଁ। ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ଗୋଟେ ଓଡ଼ିଆ ଜାତିର ଗୋଟେ ସାଙ୍କେତିକ ଲଢ଼େଇ କରିବା ପାଇଁ 2014ରେ ମୁଁ ହିଞ୍ଜିଳି ମୋର ଗୋଟେ କର୍ତ୍ତବ୍ୟ ବୋଲି ଭାବିଥିଲି। ଯେଉଁ ଓଡ଼ିଆ ଜାତି ଦିନେ ଖାଲି ପାଦରେ ରେଙ୍ଗୁନ ପର୍ଯ୍ୟନ୍ତ ଚାଲି ଯାଇଥିଲା ଆଜାଦ ହିନ୍ଦ ଫୌଜରେ ଭାରତର ଟେକର ରଖିବା ପାଇଁ, ଆଜି ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍ ହେଇ ରହିଛି କି ପ୍ରକୃତରେ ଇଂରେଜମାନେ ମହାତ୍ମା ଗାନ୍ଧୀଙ୍କ ପାଇଁ ଦେଶ ଛାଡ଼ିଥିଲେ କି ଆଜାଦ ହିନ୍ଦ ଫୌଜ ଯୋଗୁଁ ଛାଡ଼ିଥିଲେ, ଆମେ ତ ସେପଟକୁ ଯିବା ନାହିଁ। ଯେଉଁ ପୁରୁଣା ଆଜି ଓଡ଼ିଆ ଜାତିର ଯେଉଁ ପୁରୁଣା ଐତିହ୍ୟ ରହିଛି, ଗୌରବମୟ ଇତିହାସ ରହିଛି, ସେଇ ଓଡ଼ିଆ ଜାତି ଆଜି ବିଭିନ୍ନ ଚକ୍ରାନ୍ତର ଶିକାର ହେଇ ବର୍ଷ ବର୍ଷ ଧରି ଆଜି ସବୁ ଓଡ଼ିଆଙ୍କ ଭିତରେ ଗୋଟିଏ କେବଳ ଗାଁ ଗହଳିରେ ହଉ କିମ୍ବା ଅନ୍ୟ ପ୍ରତ୍ୟେକ ଜାଗାରେ ହଉ କି ଆଜ୍ଞା ଆମେ ହେଲୁ ବିପିଏଲ୍, ଆମେ ହେଲୁ ବିପିଏଲ୍। ଏଇଭଳିଆ ସ୍ଥଳରେ ଗୋଟେ ସ୍ୱାଭିମାନୀ ଓଡ଼ିଆ ହେଇକି ମୁଁ କେତେ ଦିନ ଚୁପ୍ ରହିପାରିବି? ତ ଗୋଟେ ସାଙ୍କେତିକ ଲଢ଼େଇ ଦେବା ପାଇଁ ଗତ 2014ରେ ମୁଁ ସ୍ୱାଧୀନ ଭାବରେ ଲଢ଼ିବାକୁ ଉଚିତ ମନେ କରିଥିଲି।
ନବୀନ ପଟ୍ଟନାୟକ ବିରୁଦ୍ଧରେ କାହିଁକି?
Because ଆଉ କାହା ବିରୁଦ୍ଧରେ? ଯେତେବେଳେ ଗୋଟିଏ ଆପଣ ଦେଖନ୍ତୁ, ଓଡ଼ିଶାର ମେମ୍ବର ଅଫ ପାର୍ଲାମେଣ୍ଟ ସଂଖ୍ୟା ହେଲା 21। ସ୍ୱାଧୀନତା ପରଠାରୁ ଓଡ଼ିଶା କେବେ ବି କୌଣସି ରାଷ୍ଟ୍ରୀୟ ଦଳର ଟାର୍ଗେଟରେ ରହିନାହିଁ। କେବେ ସମସ୍ତଙ୍କ ଟାର୍ଗେଟ ରହିଲା ଉତ୍ତରପ୍ରଦେଶ, ବିହାର, ଯେଉଁଠି ଧରନ୍ତୁ ଅଧିକ ସଂଖ୍ୟକ ମେମ୍ବର ଅଫ ପାର୍ଲାମେଣ୍ଟ ଅଛନ୍ତି, ଏବଂ ଓଡ଼ିଶା କେବଳ ଗୋଟେ ଏମିତି ଜଷ୍ଟ ଗୋଟେ ସମ୍ବିଧାନ ଭିତରେ ଗୋଟେ ରହିଛି କିମ୍ବା କୌଣସି ଦଳର ଗୋଟେ ଟାର୍ଗେଟରେ ନାହିଁ। ଯୋଉଥିପାଇଁ ଗୋଟେ ସେଇ ଜିନିଷଟାକୁ ଅନୁଭୂତି କରିକି ଗୋଟେ ଆଞ୍ଚଳିକ ଦଳ ହିସାବରେ ବିଜେଡିର ଗୋଟେ ଉତ୍ଥାନ ହେଲା କିମ୍ବା ଗୋଟେ ବିଜେଡି ଆସିଲା। କିନ୍ତୁ ଯୋଉ ଧରଣର ବିଜେଡି ନିଜର ଓଡ଼ିଶାର ସ୍ୱାର୍ଥ ଲାଗି ଲଢ଼େଇ କରିବା କଥା, ସେଇ ଧରଣର ଲଢ଼େଇ କରିନାହାନ୍ତି। ଆଉ ଯଦି ଆମେ ଯଦି ଗୋଟେ ସାଙ୍କେତିକ ଲଢ଼େଇ କରିବା, ତ ପାର୍ଟିର ମୁଖ୍ୟ ଛଡ଼ା ଆଉ କାହା ବିରୁଦ୍ଧରେ କାହିଁକି ଯିବା? ଆମେ ଜାଣିଛୁ କି ବର୍ତ୍ତମାନ ବ୍ୟବସ୍ଥା ଭିତରେ ଯୋଉ ପ୍ରକାର ରାଜନୀତିରେ ପଇସାର, ବାହୁବଳର, ପ୍ରଶାସନିକ ଶକ୍ତିର ବ୍ୟବହାର ହେଉଛି, ସେଥିରେ ଆମେ କେବେ ଜିତିବୁ କିମ୍ବା ଆମେ କିଛି ଗୋଟେ ଥରକରେ କିଛି ପରିବର୍ତ୍ତନ ଆଣିପାରିବୁ, ସେଇ ଲକ୍ଷ୍ୟ ନାହିଁ। କିନ୍ତୁ ଇତିହାସକୁ କେହି ବଦଳି ପାରିବେନି। ଆଜି ଏଇଟା ନିଶ୍ଚିତ କହିବ ଯେ ଗତ 2014 ଇଲେକ୍ସନରେ ଏଇଥର ଯେମିତି ବିଜେଡି ଆଉ କଂଗ୍ରେସର ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଗତ ଇଲେକ୍ସନରେ ଦୁଇଟି ଦଳର ଥିଲା। ଆଉ ଏଇ ଯୋଉ ବିଗତ 19 ବର୍ଷ କହୁଛି, ଦୁଇଟି ରାଷ୍ଟ୍ରୀୟ ଦଳ କଂଗ୍ରେସ ଆଉ ବିଜେପି, ଦୁଇ ଜଣଙ୍କର ସବୁବେଳେ ନଜର ଥାଏ ବିଜେଡି ଉପରେ। ଯେହେତୁ ବିଗତ 10 ବର୍ଷ ହେଲା ଆପଣ ଜାଣିଛନ୍ତି, ସେଣ୍ଟର ବିଗତ 15 ବର୍ଷ 20 ବର୍ଷ ହେଲା ଏଇ ଯୋଉ ଆପଣଙ୍କର ମୋଦି ସରକାର ପୂର୍ବରୁ ଆପଣଙ୍କର ସବୁବେଳେ ମାନେ 15 ବର୍ଷ ଧରି ଆପଣଙ୍କର ନୂଆଦିଲ୍ଲୀରେ ଆପଣଙ୍କର ଗୋଟେ ହଙ୍ଗ ପାର୍ଲାମେଣ୍ଟର ସ୍ଥିତି ଥିଲା। ସେଇ ସ୍ଥିତିରେ ଉଭୟ ଦଳ ବିଜେଡି ଉପରେ ନଜର ଥିଲା। ବିଜେଡିର ଯୋଉ ସଂଖ୍ୟା ଥାଏ, ମେମ୍ବର ଅଫ ପାର୍ଲାମେଣ୍ଟ ସଂଖ୍ୟା, ତା ଉପରେ ସେମାନଙ୍କର ନଜର ଥାଏ। ସେଇ ଦୃଷ୍ଟିରୁ ଓଡ଼ିଶା ବିଗତ 18-19 ବର୍ଷ ଧରି ବିରୋଧୀ ଶୂନ୍ୟ ହେଲା, ଯୋଉଟା ରାଜନୀତିର ଗୋଟେ ବହୁତ ବିପରୀତ ପରିସ୍ଥିତି। ଆଜି କୌଣସି ଦଳ ଶାସନ କରିବ ତା ପାଇଁ ମନା ନାହିଁ, କିନ୍ତୁ ଗୋଟେ ବିରୋଧୀ ଦଳ, ସଂଗଠିତ ବିରୋଧୀ ଦଳ ଥିବା ଦରକାର। ଆଜି ଦେଖନ୍ତୁ, ବିଗତ 2014ରେ ବିରୋଧୀ ଦଳର ନେତା କଂଗ୍ରେସର ଯିଏ ଥିଲେ ଆମର ମିଷ୍ଟର ସିଂ, ମୁଁ ତାଙ୍କ ନାଁ ଭୁଲୁଛି, ଯିଏ ବର୍ତ୍ତମାନ ଓଡ଼ିଶା ହାଉସିଂ ବୋର୍ଡର ଚେୟାରମ୍ୟାନ ଅଛନ୍ତି, ଭୂପିନ୍ଦର ସିଂ, ଯୋଉଦିନ ବିଧାନସଭା ଭଙ୍ଗ ହେଲା ତା ଆର ଦିନ ବିଜେଡିରେ ଜଏନ୍ କଲେ। ତ ଏଗୁଡ଼ା କ'ଣ ସବୁ ସଂକେତ ଦଉଛି? ତ ଏହା ହେଉଛି କଥା। ତ ଆଉ ତାଠୁ ଅଧିକା କିଛି କୁହାଯାଏ ନାହିଁ ପରେ।
ନାଇଁ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆପଣ ପ୍ରଚାର କରିଛନ୍ତି ହିଞ୍ଜିଳିରେ, କଣ କଣ ସବୁ ପ୍ରସଙ୍ଗ ଆପଣଙ୍କର ଥିଲା 2014ରେ?
ଦେଖନ୍ତୁ, ପ୍ରସଙ୍ଗ ହେଉଛି ଗୋଟିଏ ପ୍ରସଙ୍ଗ, ଗୋଟେ କଥା ହେଲା କି ଗୋଟେ ରାଜନୈତିକ ନେତା ନିଜ କନଷ୍ଟିଟ୍ୟୁଏଣ୍ଟକୁ, ନିଜ ଅଞ୍ଚଳର ଲୋକଙ୍କୁ ନିଜ ସନ୍ତାନଠୁ ଅଧିକ ଭଲ ପାଇବା ଦରକାର। ଆମର ଯେତେବେଳେ ରାଜତନ୍ତ୍ରରୁ ଗଣତନ୍ତ୍ର ହେଲା, ଗଣତନ୍ତ୍ରର ମାନେ ସେୟା, ସମ୍ବିଧାନର ମାନେ ସେୟା। ଆଜି ଆମେ ଆମ ଛୁଆ ପିଲାଙ୍କୁ ସ୍କୁଲରେ ପାଠ ପଢ଼ଉଛୁ, ଆମେ ତାଙ୍କର ଭଲ ମନ୍ଦ ଦେଖୁଛୁ, ତାଙ୍କୁ ବାଡ଼ଉଛୁ, ତାଙ୍କୁ ଭୁଲ କଲେ ଆମେ ତାଙ୍କୁ ସଦ୍ମାର୍ଗରେ ପରିଚାଳନା କରିବାକୁ ଚାହୁଁଛୁ। ଆମେ କେବେ ଏହା ଚାହୁଁନାହୁଁ କି ସେମାନେ ଘରେ ବସନ୍ତୁ ଆଉ ତାଙ୍କ ନାଁରେ ଆମେ 10 ଲକ୍ଷ 15 ଲକ୍ଷ ଫିକ୍ସ ଡିପୋଜିଟ୍ ରଖିଦେବୁ, ସେମାନେ 18 ବର୍ଷ ହେଲେ ଖାଇ ପିଇକି ଆରାମରେ ରହିବେ। ତ ମୋର ନବୀନବାବୁଙ୍କ ବିରୁଦ୍ଧରେ ସବୁଠୁ ବଡ଼ ଏଲିଗେସନ ହେଲା କି ଭଲ ଆଉ ଖରାପ ହେଉଛି ଗୋଟେ କମ୍ପାରେଟିଭ ଷ୍ଟେଟମେଣ୍ଟ। ଆଜି ଓଡ଼ିଶାରେ ତାଙ୍କ ଶାସନରେ କିଛି ଜିନିଷ ନିଶ୍ଚିତ ଭଲ ହେଇଛି, କିନ୍ତୁ ଯୋଉଟା ମୁଖ୍ୟ ଜିନିଷ ରହିଛି, ଆଜି ଆମେ ଯେତେବେଳେ ଆମ ଭେନିଜୁଆଲାକୁ ଆମେ କମ୍ପେୟାର କରୁ, ଗୋଟେ ରାଜ୍ୟ, ଗୋଟେ ଦେଶ ଭେନିଜୁଆଲା, ଯୋଉଟା ଆପଣଙ୍କର ଖଣିଜ ସମ୍ପଦାରେ, ପ୍ରାକୃତିକ ସମ୍ପଦାରେ, ପ୍ରତିଟି ଜିନିଷରେ ପରିପୂର୍ଣ୍ଣ ଥାଇ ମଧ୍ୟ ଯୋଉଥିରେ ଆପଣଙ୍କର ମିଡଲ ଇଷ୍ଟ ଠାରୁ ଅଧିକ ତେଲର ଭଣ୍ଡାର ଅଛି, ସେଇ ଦେଶରେ ଆଜି ଛୁଞ୍ଚିଟେ ବି ତିଆରି ହେଉନାହିଁ। ତ ଆଜି ଯୋଉ ଏ 18 ବର୍ଷ ଧରି ଯୋଉ ନବୀନ ବାବୁ ଯୋଉ ପ୍ରକାର ଗୋଟେ ପ୍ରକାର ମାଗଣାର ଗୋଟେ ମାନେ ସରକାର ଚଲେଇଛନ୍ତି, ସେ କାଳିଆ ଯୋଜନାଠୁ ନେଇକି ପୁରୁଣା ପର୍ଯ୍ୟନ୍ତ ସେମାନେ ବଡ଼ ଗର୍ବର ସହିତ କହୁଛନ୍ତି କି ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ଦଉଛୁ। ଲୋକଙ୍କୁ ସେସବୁ ଜିନିଷ ନ ଦେଇକି ଜମିକି ପାଣି, କୃଷି ଦ୍ରବ୍ୟର ସପୋର୍ଟ ପ୍ରାଇସ୍, ଆପଣଙ୍କର ଯେମିତି ଆପଣ ହିଞ୍ଜିଳି କଥା ଯେହେତୁ ବାରମ୍ବାର କହୁଛନ୍ତି, ହିଞ୍ଜିଳିରେ ଆମର କୃଷି ଅଞ୍ଚଳ ହେବା ସତ୍ତ୍ୱେ ମଧ୍ୟ ଗୋଟେ କୋଲ୍ଡ ଷ୍ଟୋରେଜ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। କୋଲ୍ଡ ଷ୍ଟୋରେଜ ହେବା ଦରକାର, ଆଉ ଭଲ ପିଇବା ପାଣି ଦରକାର, ଶିକ୍ଷା ଦରକାର, ନିଯୁକ୍ତି ଦରକାର। ଏସବୁ ଜିନିଷ ଯଦି ହବ, ଲୋକଙ୍କୁ କାହିଁକି ମାଗଣା ଜିନିଷ ଦରକାର? ସେମାନେ ଟ୍ୟାକ୍ସ ଆକାରରେ ସରକାରକୁ ଦେବାକୁ ଚାହିଁବେ। ତ ଏସବୁ ସାମ୍ପ୍ରତିକ ପରିସ୍ଥିତି ଯୋଉଟାକି ମୋ ହିସାବରେ ଓଡ଼ିଶା ଯୋଉ ଗତ 2 ଦଶନ୍ଧି ଧରି ଯୋଉ ପ୍ରକାର ଉନ୍ନତି କରିପାରିଥାନ୍ତା, ଆଜି ଓଡ଼ିଆ ଲୋକମାନେ କୋଉଠି ନାହାନ୍ତି।
ଲୋକ ଆପଣଙ୍କୁ କେମିତି ରେସ୍ପଣ୍ଡ କରୁଥିଲେ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ନବୀନ ବାବୁଙ୍କର ସୁନାମି ଚାଲିଥିଲା, ସେତେବେଳେ 8 ଜଣ କ୍ୟାଣ୍ଡିଡେଟ୍ ଭିତରୁ ଗୋଟେ ସ୍ୱାଧୀନ ଭାବରେ 15-20 ଦିନର ମୋର ପରିଶ୍ରମରେ ଗୋଟେ ନଡ଼ିଆ ଚିହ୍ନ ଭଳି ଚିହ୍ନ ଦେଇ ମୁଁ ବିଗତ ଏକ୍ସ ଏମଏଲଏଙ୍କ ଠାରୁ ମଧ୍ୟ ଉପରେ ଥିଲି। ଆଜି ଗୋଟେ ସ୍ୱାଧୀନ ଚିହ୍ନରେ ଭୋଟ ପାଇବା କେତେ କଷ୍ଟ ସେଟା ଆପଣ ଜାଣିଛନ୍ତି। ସେଇ ଚିହ୍ନକୁ ପ୍ରଚଳିତ କରାଇବା, ମୁଁ ମୋର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଯୋଉ ଭାଇ ଭଉଣୀମାନେ, ବନ୍ଧୁମାନେ, ମା ଗୁରୁଜନମାନେ, ଯେଉଁମାନେ ମୋତେ ବିଗତ ଇଲେକ୍ସନରେ ସାହସ କରିକି, କାରଣ ଆଜିକା ଡେଟ୍ରେ ମଧ୍ୟ ଗଞ୍ଜାମ ଜିଲ୍ଲାର ଅବସ୍ଥା, ପ୍ରଶାସନିକ ଇନଭଲଭମେଣ୍ଟ ଏତେ ରହୁଛି କି ସେଇଠି ଆପଣ ପ୍ରକାର ଯୋଉ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହଉନି ବୋଲି ମୁଁ କହିବି। ସେଇ ପରିସ୍ଥିତିରେ ଯୋଉ ଯେତିକି ବି ମୋତେ, ମୁଁ ଚତୁର୍ଥ ସ୍ଥାନ ଆସିଲି, ତ ମୋତେ ବହୁତ ଭଲ ରେସ୍ପନ୍ସ ଥିଲା ବୋଲି ମୁଁ ଭାବିଲି। ଆଉ ବର୍ତ୍ତମାନ ବି ହିଞ୍ଜିଳିରେ ବାଇ ଇଲେକ୍ସନ ହବ ବୋଲି ମୁଁ ଆଶା କରୁଛି। ନାଇଁ, ସେ ଶୁଣନ୍ତୁ, ବର୍ତ୍ତମାନ ଗୋଟିଏ ଜିନିଷ, ସେଇଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି। ମୋର ମାଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ଅଛି। ଯେମିତି ମୋର ମାଟି ପାଇଁ, ରାଜ୍ୟ ପାଇଁ ଯେମିତି ଗୋଟେ ଦାୟିତ୍ୱ ରହିଛି, ସେମିତି ଗୋଟେ ମୋର ମାଙ୍କ ପାଇଁ, ମୋର ବୋଉ ପାଇଁ ମୋର କିଛି ଦାୟିତ୍ୱ ରହିଛି। ମୁଁ ଯଦିଓ ସମ୍ପୂର୍ଣ୍ଣ କାମ ତାଙ୍କ ପାଇଁ କରିପାରୁନାହିଁ, ଆଉ ମୁଁ ନିଜର ଶକ୍ତିକୁ ବର୍ତ୍ତମାନ ଅପଚୟ କରିବାକୁ ଚାହୁଁନାହିଁ। ମୋର ଅନ୍ୟାନ୍ୟ ଦାୟିତ୍ୱ ରହିଛି। ଆଉ ହିଞ୍ଜିଳିରେ ମୁଁ ଆଶା କରୁଛି କି ସେଇଠି ଆସନ୍ତା ସମୟରେ ବାଇ ଇଲେକ୍ସନ ହେଇପାରେ।
ଆପଣ ନିର୍ବାଚନ ଲଢ଼ିବେ?
ସମୟ କହିବ, କିନ୍ତୁ ମୁଁ ତାକୁ ମନା କରୁନାହିଁ। ସେଟା ସମୟ ଅନୁସାରେ ନିଷ୍ପତ୍ତି ନେବି।